ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ବିଚ୍ ବଜାର ଉପରେ ସମସ୍ତଙ୍କ ସମ୍ମୁଖରେ ସ୍ୱାମୀ ସ୍ତ୍ରୀଙ୍କର ଟଣାଉଟରା। ସ୍ୱାମୀଙ୍କ ସାର୍ଟର କଲରକୁ ଧରିଛନ୍ତି ସ୍ତ୍ରୀ ଆଉ ପଚାରୁଛନ୍ତି ବିଭିନ୍ନ ପ୍ରଶ୍ନ। ସ୍ୱାମୀ କହୁଛନ୍ତି, ଛାଡ଼ ମୋ ସାର୍ଟ, ମତେ ଏପରି ଲୋକ ହସା କରନା। କିନ୍ତୁ ସ୍ତ୍ରୀ ନଛୋଡ଼ ବନ୍ଧା, ନା ସାର୍ଟ କଲର ଛାଡୁଛନ୍ତି ନା ସ୍ୱାମୀଙ୍କୁ ସେଠାରୁ ଯିବା ପାଇଁ ଦେଉଛନ୍ତି। ଏମିତି ଚାଲିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇ ଡ୍ରାମା। ଆଉ ଦର୍ଶକ ସାଜିଛନ୍ତି ସେଠାକାର ସ୍ଥାନୀୟ ଲୋକମାନେ।
ମୁଁ ତମ ସ୍ତ୍ରୀକୁ ଘରକୁ ଯିବି। ଯଦି ନବାର ନଥିଲା, 8 ମାସ ହେଲାଣି କିଏ ବସେଇଛ? ଫାଇନାଲ କଲନି।
ହଁ।
ମୁଁ ଯିବି।
ଛାଡ଼।
ମୁଁ ତମ ସହିତ ଘରକୁ ଯିବି ପରା। ମୁଁ ତମ ଘରକୁ ଯିବି। ମୁଁ ତମ ଘରକୁ ଯିବି। ମତେ ଲୋକ ହସା କରୁଛି, 8 ମାସ ହେଲାଣି ମୁଁ ଲୋକ ହସା ହଉଛି।
ପୋଲିସ ଡାକୁନାହାନ୍ତି?
ଦୁନିଆ ଲୋକ ହସା
ତମେ ଠିଆ ହେଇଛ ଆଉ କଥା କହୁଛ। ଗାତା ନେଇକି ଆଣୁ ତମେ, ଗାତା ନେଇକି ଯାଅ, ଯାହା କନେଷ୍ଟବଳ ଡାକ।
ପଇସା ଲାଗୁଛି।
ତେବେ ଏହି ଘଟଣାରୁ ଯାହା ଜଣାପଡ଼ିଛି ଯେ ପ୍ରଥମ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ନୋଟାରୀରେ ଦ୍ୱିତୀୟ ବିବାହ ପାଇଁ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଆସି ପହଞ୍ଚିଥିଲେ ପ୍ରଥମ ସ୍ତ୍ରୀ। ତାପରେ ତ ଏହି ଘଟଣା। ଆଉ ଇଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ବାଙ୍କି ଥାନା କୋର୍ଟ ରୋଡର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ ବାଙ୍କି ଥାନା ଅନ୍ତର୍ଗତ କିଆପଲା ପଞ୍ଚାୟତ ନୂଆଗାଁ କମଳପୁର ଗାଁର ମଦନ ରାଉତଙ୍କ ପୁଅ ସନ୍ତୋଷ କୁମାର ରାଉତ ଗତ 2022 ମସିହାରେ ଗୋଳାଗଣ୍ଡ ପଞ୍ଚାୟତ ରାଜୀବ ଗାଁର ଅର୍ଜୁନ ଧଳଙ୍କ ଝିଅ ବର୍ଷାରାଣୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବର୍ଷାରାଣୀ ଥାନାରେ ଦେଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ତାଙ୍କୁ ଯୌତୁକ ଦାବି କରି ଶାଶୁଘର ଲୋକମାନେ ନିର୍ଯାତନା ଦେବା ସହ ଜୀବନରୁ କୁଆଡ଼େ ମାରିଦେବାର ଧମକ ମଧ୍ୟ ଦେଉଥିଲେ। ଯେଉଁଥିପାଇଁ ସେ ବାପ ଘରେ ରହି ଆସୁଥିବା ବେଳେ ତାଙ୍କ ସ୍ୱାମୀ ସନ୍ତୋଷ ଅନ୍ୟ ଏକ ଝିଅକୁ ଦ୍ୱିତୀୟ ବିବାହ କରୁଥିବା ବର୍ଷାରାଣୀ କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ସେ ନୋଟାରୀ ନିକଟରେ ଆସି ପହଞ୍ଚିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ଯେଉଁ ଘଟଣାକୁ ନେଇ ବର୍ଷାରାଣୀ ବାଙ୍କି ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଏହି ଘଟଣାର ସତ୍ୟତା ଉପରେ ତଦନ୍ତ କରୁଛି। ସେପଟେ ବର୍ଷାରାଣୀଙ୍କ ଶାଶୁ ଯେଉଁ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ତାହା ଏହି ଘଟଣାକୁ ଭିନ୍ନ ମୋଡ଼ ଦେଉଛି।
ମୋର ଯୋଡ଼ିଏ ପୁଅ, ଗୋଟିଏ ଗାଁରେ ବାହା କରିଥିଲି, ଗୋଟିଏ ରଜିବ ବାହା କରିଥିଲି। ସେ ବୋହୂ କ'ଣ କଲା, ମୁଁ ତାକୁ ଗରିବ ଘର ଝିଅ ବୋଲିକି ଧନ ସମ୍ପତ୍ତି କିଛି ମାଗିଲିନି, କିଛି ଦେଲାନି ସେ, ତା ବୋପା ଘର କିଛି ନାହିଁ। ମୁଁ ତାକୁ ଆଇନ କଲି, ହଉ ମୋ ଘରେ କରିବ, ଧରିବ, ଖାଇବ, ରହିବ। ସେ କ'ଣ କଲା, ଯେମିତି 2 ମାସ 3 ମାସ ରହିଗଲା, ଶେଷକୁ ମୁଁ 3ଟା ଟ୍ରଙ୍କ ପକାଇକି ଚାବି ପକାଇକି ଜିନିଷ ଥୋଇଥିଲି ମୋ ଝିଅକୁ ଦେବି ବୋଲି। ମୋ ସୁନା ରୂପା ସବୁ ଚୋରି କରିକି, ଟଙ୍କା ଥୋଇଥିଲି 2 ଲକ୍ଷ, ତାକୁ ନେଇଗଲା। ମୋ ପେଣ୍ଡି ମାଳ ସବୁ ନେଇଗଲା। ମୁଁ କ'ଣ କହିବି, ସବୁ ଚୋରି କରିକି ନେଇକି ଗଲା। ଦେଖୁନୁ, ଚୋରି କରିକି ନେଇଗଲା। ଶେଷ ଆସିକି ଏମିତି କଳି କଜିଆ ଆମ ଘରେ ଗଣ୍ଡଗୋଳ କରିକି ଆଉ ରସି ନଗେଇବ ବୋଲି ତା ଭାଇ ଦେଖୁନ ଧିକ୍କାଲା, ସେ ଆମ ଘରେ ରସି ନଗେଇକି ଗଲା। ମୁଁ କହିଲି, ଆମ ଘରେ କାହିଁକି ରସି ନଗେଇବୁ, ତୁ ତୋ ବୋପା ଘରକୁ ଯା। ଶେଷକୁ ମୋ ପୁଅ କହିଲା, ହଉ ମୁଁ ତାକୁ ମହାରାଷ୍ଟ୍ର ନେଇକି ଯାଉଛି। ମହାରାଷ୍ଟ୍ରରେ ମୋ ପୁଅମାନେ ଲୁହା ଟିଣ ବେପାର କରୁଛନ୍ତି। ତାକୁ ନେଇକି ଗଲେ ଯେ ରଖିଲେ। ଆମ ଘରକୁ ଆସିବେ, ମୋର ଗୋଟେ ଶ୍ୱଶୁର ମରିଯାଇଥିଲା, ଘରକୁ ଆସିବେ ବୋଲିକି 30,000 ଟଙ୍କା ଦେଇକି ଟିକଟ କରିଥିଲେ। ଟଙ୍କା 2 ଲକ୍ଷ କି 3 ଲକ୍ଷ ଥୋଇଥିଲେ, ଗୋଟେ ମୋବାଇଲ ଥୋଇଥିଲେ, ମୋ ପୁଅର ଗୋଟେ ଚେନ୍ ଥିଲା। ଇଏ ସବୁ ଧରିକି ରାତି 12ଟାରେ ଆଉ କେଉଁ ଟୋକାଙ୍କ ସାଥିରେ ପଳେଇଲା। ଇଏ ଖୋଜିଲେ ଖୋଜିଲେ ରହିଲେ। ଶେଷକୁ ମହାରାଷ୍ଟ୍ରରେ ଥାନାରେ କେସ୍ କଲେ। କେସ୍ କଲେ, ସେ ରହିଲା। ଦେଖନ୍ତୁ କେଉଁଠି ରହି ରହିକି 15 ଦିନ ଠେଇ ତାଙ୍କ ଘରକୁ ଆଇଲା। 15 ଦିନ ଠେଇ ଘରକୁ ଆସିକି ଆଉ ଯାଇକି ମୋ ପୁଅ, ମୋ ବୋହୂ, ମୋ ସାନ ପୁଅ ଯାଇଛି, ମୋ ପୁଅ ପଇସା ପଠେଇଛନ୍ତି ଆଣିବେ ବୋଲିକି। ସିଏ କ'ଣ ମୋ ନାତୁଣୀ ଟିକେ ନେଇଛନ୍ତି। ମୋ ପୁଅ ଯାଇଛି, ମୋ ବୋହୂ ଠାକରେ ବସିକି ଚୁଡ଼ି କିଣୁଛି। ମୋ ପୁଅର, ମୋ ନାତୁଣୀର, ମୋ ବୋହୂର। ସିଏ କ'ଣ କଲା, ମୋ ପୁଅକୁ ଧରିକି ଘୋଷାରିକି, କଲର ଧରିକି ଘୋଷାରିକି ବାଡ଼େଇକି ନେଇକି ଥାନାରେ ପୁରେଇଛନ୍ତି।
ଯାଇଥାନ୍ତି।
ଏ କନ୍ୟା, ଥାନାରେ ଜେନା ବାବୁ ଅଛି, ଡାକିଦେବ।
ହାତ ଛାଡ଼େ।
ଜେନାକୁ ଡାକି, ଜେନା ବାବୁ। ହଁ, ଯେ କୋର୍ଟରୁ ଆଉ କେହି ନାହାନ୍ତି, କୋର୍ଟରେ ଅଛି।
ଆରେ ମୁଁ ଆଇଛି, ମୁଁ ତ କୁଆ ଯାଇଥିଲୁ ଏତେ ଦିନ ହେଲା?
ତମେ ଜାଣିଛ?
ଏତେ ଦିନ ହେଲା କୁଆ ଯାଇଥିଲୁ?
ମତେ ଖୋଜି।
କୁଆ ଯାଇଥିଲୁ ଏତେ ଦିନ ହେଲା? ଏତେ ଦିନ ହେଲା କୁଆ ଯାଇଥିଲୁ? ତ ଫୋନ କରିଛୁ ତୁ ମତେ?
ଡାକୁନୁ, ଲୋକଙ୍କୁ ଡାକିଦେଲେ ଠିଆ ହେବୁନି।
ଫୋନ କରିଛୁ, ଛାଡ଼େ। ତ ହାତ ଛାଡ଼ ନା ତୁ ମତେ।
ଯୋଉଦିନ ଭାତ ଲାଗି ବସିଥିଲେ, ସେଇଦିନ ଯଦି କରିଦେଇଥାନ୍ତ ବର୍ଷା
ତ ହାତ ଛାଡ଼ ତୋତେ କହୁଛି।
ସେଇଦିନ ମା ବାପାଙ୍କୁ ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ତମ ହାତ ଧରିକି ପଳେଇଥାନ୍ତି।
ତ ହାତ ଛାଡ଼ ତୁ ମୋର।
ଆଉ ଗୋଟେ ବାହା ହେଇକି ବୋଲଛି।
ହାତ ଛାଡ଼।
ହଁ।
ହାତ ଛାଡ଼।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।